ସମସ୍ତେ ଦେଖିଥିବେ ଶ୍ରୀ, ଯେଉଁ କୁକୁର ଛୁଆଟିକି ମୁଁ ଗାଡ଼ି ତଳୁ ବଞ୍ଚେଇକି ଆଣିଥିଲି, ହେଲେ ତାକୁ ଆଉ ବଞ୍ଚେଇ ପାରିଲିନି, ସେ ମରିଗଲା। ମନଟା କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଛି। ହେଲେ ମୁଁ ଗୋଟେ ଜିନିଷ ସବୁବେଳେ ଅନୁଭବ କରିଛି, ପଶୁ ପକ୍ଷୀମାନେ ବହୁତ ସ୍ୱାଭିମାନୀ। କାହିଁକି ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ, କେତେବେଳେ ଗାଈଟିଏ, ଷଣ୍ଢଟେ, କୁକୁରଟେ ଯଦି ଯାଉଛନ୍ତି, କିଛି ଲୋକ ଅଛନ୍ତି, ଦୋକାନ ଅଛି, କିଛି ଦୋକାନ ଅଛି, କିଛି ଲୋକ ଅଛନ୍ତି, ସେମାନେ ତାକୁ ଗୋଡ଼େଇ ଦିଅନ୍ତି, ବାଡ଼ାନ୍ତି, ପାଣି ଫୋପାଡ଼ି ଦିଅନ୍ତି, ଦୂର ଦୂର ମାର ମାର କରନ୍ତି। କିଛି ଦୋକାନୀ, କିଛି ଭଲ ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଦୋକାନ ଆଗରେ ଠିଆ ହେଲେ ସେମାନେ ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି, ତାଙ୍କ ପିଠିରେ ଟିକେ ଆଉଁସି ଦିଅନ୍ତି। 2-3 ଦିନ ପରେ ଆପଣ ଦେଖିବେ, ସେ ପଶୁମାନେ ଜାଣିଯାଆନ୍ତି ତାଙ୍କ କୋଉ ଦୋକାନୀ, କୋଉ ଭାଇଟି ଭଲ ପାଉଛି, କୋଉ ଭାଇଟି ଖାଇବାକୁ ଦଉଛି, ତାଙ୍କୁ କୋଉ ଭାଇଟି ଟିକେ ଆଉଁସି ଦଉଛି। ଆପଣ ଦେଖିବେ, 2-3 ଦିନ ଗଲା ପରେ ସେମାନେ ଆଉ ଯୋଉ ଦୋକାନରେ ତାଙ୍କୁ ବାଡ଼ଉଥିବେ, ଦୂର ଦୂର ମାର ମାର କରୁଥିବେ, ସେ ଜାଗାରେ ସେମାନେ ଠିଆ ହୁଅନ୍ତିନି। ସେମାନେ ଆଗକୁ ବଢିଯିବେ ସେଇ ଦୋକାନୀ ପାଖକୁ, ସେଇ ଭାଇମାନଙ୍କ ପାଖକୁ, ଯିଏ ତାଙ୍କୁ ଟିକେ ଆଉଁସି ଦଉଥିବ, ଯିଏ ତାଙ୍କୁ ଟିକେ ଖାଇବାକୁ ଦଉଥିବ। ମୁଁ ଜାଣିଛି, ମୁଁ ଯେତେବେଳେ ବେଳେବେଳେ ଏମିତି ଭିଡ଼ିଓ କରେ, କିଛି ଲୋକ ଅଛନ୍ତି ମୋତେ ସୋସିଆଲ ମିଡିଆରେ ବହୁତ ଆପ୍ରିସିଏଟ୍ କରନ୍ତି ମୁଁ ପଶୁକୁ ଭଲ ପାଏ ବୋଲି। କିଛି ଲୋକ ଅଛନ୍ତି ମୋତେ ବହୁତ ସମାଲୋଚନା ମଧ୍ୟ କରନ୍ତି। ହେଲେ ମୁଁ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଦ୍ୱାରା ଗୋଟେ ଲୋକର ମନ ଭିତରେ ଟିକେ ହେଲେ ଦୟା ଜାଗ୍ରତ ହବ, କୋଉଠି ପଶୁକୁ ଟିକେ ପାଣି ଦବ, କୋଉଠି ପଶୁକୁ ଟିକେ ଖାଇବାକୁ ଦବ, ତା ପିଠିରେ ଟିକେ ହାତ ଆଉଁସି ଦେବ, ଯଦି ବାଟରେ ପଡ଼ିଛି ତାକୁ ଟିକେ ଦେଖିଦବ, ତାହେଲେ ମୋର ଏଇ ଭିଡ଼ିଓ ଗୋଟିଏ ଲୋକ ଯଦି ତା ଦ୍ୱାରା ପରିବର୍ତ୍ତନ ହେଲା, ମୁଁ ଜାଣିଛି ମୋ ଭିଡ଼ିଓ କରିବା ସାର୍ଥକ ହେଇଯିବ। କାହିଁକି ଆପଣ ଦେଖିଥିବେ, 2-3 ଦିନ ତଳେ ସବ୍ୟସାଚୀ ପୁରୀର ସେ ମା ମାଙ୍କଡ଼ର ଛୁଆ ଯୋଉ ହଜି ଯାଇଥିଲା, ତାକୁ ଭିଡ଼ିଓଟେ ଜଣେ କରିକି ପଠେଇଥିଲେ। ସେ ସୋସିଆଲ ମିଡିଆରେ ତାକୁ ସେୟାର କରିଥିଲେ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ସମସ୍ତଙ୍କୁ ଅନୁରୋଧ କରିଥିଲେ, ଯଦି ଛୁଆଟି କାହା ପାଖରେ ଅଛି, ସେ ଛୁଆଟିକି ଫେରେଇ ଦିଅ। ତା ମାଟି କେତେ କାନ୍ଦୁଛି, ଗୋଡ଼ ଧରି କାନ୍ଦୁଛି, ନେହୁରା ହଉଛି। ଯଦି କହିପାରୁନି ମଣିଷ ଭଳି, କିନ୍ତୁ ତା ଭିତରେ ବି ହୃଦୟ ଅଛି। ଆମ ଛୁଆକୁ ଆମଠୁ ଛଡେଇ ନେଇଗଲେ ଆମେ ଚିଲଉଛେ, ଆମେ ପାଟି କରୁଛେ, ଆମେ ପୋଲିସ ଷ୍ଟେସନ ଯାଉଛେ, କମ୍ପ୍ଲେନ କରୁଛେ। ସେ ବିଚାରା କୁଆଡେ ଯିବ? ତେଣୁ ତା ପାଇଁ ସୋସିଆଲ ମିଡିଆରେ ସବ୍ୟସାଚୀ ସେ ଯୋଉ ଭିଡ଼ିଓକୁ ସେୟାର କରି କିଛି ଲେଖିଲେ ଆଉ କହିଲେ, ତା ଦ୍ୱାରା କୋଉଠି ନା କୋଉଠି ନେଇଥିବା ପିଲାଟିର ମନକୁ ମଧ୍ୟ ଛୁଇଁଲା ଆଉ ମା ମାଙ୍କଡ଼ ତା ଛୁଆଟିକି ଫେରି ପାଇଲା। ଛୁଆଟି ବି ମା କୋଳରେ କେତେ ଖୁସିରେ ରହିଥିଲା। ପୁଣି ଥରେ ମୁଁ ସବ୍ୟସାଚୀକି ମଧ୍ୟ ହୃଦୟରୁ ସାଧୁବାଦ ଜଣେଇବି, ଏତେ ସୁନ୍ଦର ପାଇଁ, ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ପାଇଁ, ଏତେ ସୁନ୍ଦର ଇନିସିଏଟିଭ ନେଲେ ସୋସିଆଲ ମିଡିଆରେ। କିନ୍ତୁ କିଛି ଲୋକ ଯେଉଁମାନେ ଏଇଭଳି ପ୍ରକାର ଜିନିଷ କରୁଛନ୍ତି, ପଶୁମାନଙ୍କ ଉପରେ କ୍ରୂର ବ୍ୟବହାର କରୁଛନ୍ତି, ଗୋଟିଏ ଦିନ କେତେବେଳେ ଦିନେ ଚିନ୍ତା କରିବେ, ସେମାନଙ୍କର ବି ପରିବାର ଅଛି। କୁକୁରଟେ କୋଉଠି ଛୁଆ କରିଛି, ତା ଛୁଆ ପାଇଁ 2 ଖଣ୍ଡ ବିସ୍କୁଟ ପାଇଁ ନେଇକି ଆଇଛି। ଆମେ ସମସ୍ତେ ଜାଣିଛେ ସେ ନେଇପାରେନି ବୋଲିକି ଖାଇକି ଯାଇକି ତା ଛୁଆଙ୍କ ପାଖରେ ତାକୁ ପେଟରୁ ବାନ୍ତି କରି ତା ଛୁଆମାନେ ଖାଆନ୍ତି। ଠିକ ଅଛି, ଯଦି ଦେଇପାରିବା ଦବା, ନ ଦେଇପାରିବା ଦବାନି। କିଛି ଲୋକ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି, କିଛି ଭାଇମାନେ ଅଛନ୍ତି, ଦିଅନ୍ତି। କିନ୍ତୁ ମାରିବାନି, ଗରମ ପାଣି ପକେଇବାନି, ତାଙ୍କୁ କଷ୍ଟ ଦବାନି। ଭାବୁଛି ଯଦି ନିଜ ହୃଦୟ ଭିତରେ ଟିକେ ଭଲ ପାଇବା ଥିବ ପଶୁମାନଙ୍କ ପାଇଁ, ଯୋଉ ପଶୁ ମାନେ ଭଗବାନ ବନେଇଛନ୍ତି ସୃଷ୍ଟି, ଯୋଉ ପଶୁମାନେ ସେ ସୃଷ୍ଟିର ମଧ୍ୟ ଗୋଟେ ଅଂଶ, ତାଙ୍କୁ ଯଦି ସେତିକି ଭଲ ପାଇବା ଦବା, ଦେଖିବେ ସେ ଭଲ ପାଇବା ଆମ ଭିତରେ ବି, ଆମ ପରିବାର ଭିତରେ ବି କୋଉଠି ନା କୋଉଠି ତାର ପ୍ରତିଫଳନ ଆମକୁ ଦେଖିବାକୁ ମିଳିବ। ସବୁ ଭଲ କାମର ଭଲ ଫଳ ଥାଏ। ଆଶା କରୁଛି ଚେଷ୍ଟା କରିବା କାହାକୁ ଆଉ ନିର୍ଦ୍ଦୟ ଭାବରେ ବାଡ଼େଇବାନି, କୋଉ ମାଠୁ ତା ଛୁଆକୁ ଅଲଗା କରିବାନି। ଯଦି କୁକୁର କୋଉଠି ଛୁଆ ଦେଇଛି, କୋଉଠି ବୋବେଇଲା, କୋଉଠି ହଇରାଣ କଲା, କାହା ଗଳିରେ କାହା ଘରେ ପଶିଗଲା, କିଛି ଲୋକ ଚିନ୍ତା କରନ୍ତିନି, ସେ କୁକୁର ଛୁଆଙ୍କୁ ବସ୍ତାରେ ପୂରେଇ ନେଇକି ବାହାରେ ଛାଡ଼ି ଦିଅନ୍ତି, ମାଠୁ ଅଲଗା କରିଦିଅନ୍ତି। ବିଚାରା ମା କାନ୍ଦି କାନ୍ଦିକି କେତେ ଖୋଜେ, ଛୁଆ ଗୁଡା ବି କୋଉଠି ମରିଯାଉଥିବେ। ଏମିତି କାମ କରିବା ଆଗରୁ ଥରେ ନିଜେ ଚିନ୍ତା କରିବା, ଯଦି ଆମ ସାଙ୍ଗରେ, ଆମ ପରିବାର ସାଙ୍ଗରେ ଏମିତି କିଏ କରେ, ଆମକୁ କେମିତି ଲାଗିବ? ଠିକ ସେମିତି ପଶୁ କହିପାରୁନି, ଅକୁହା କଥା ତାର ସେ ଜାଣି ଜଣେଇ ପାରୁନି, କିନ୍ତୁ କଷ୍ଟ ତାକୁ ସମାନ ଭାବରେ ହୁଏ। ଆଶା କରିବି ଯେ ସମସ୍ତଙ୍କ ଭିତରେ ଟିକେ ଟିକେ ଦୟା ଭାବ ଜାଗ୍ରତ ହଉ। ଏତେ ବଡ଼ ଖରା ଦିନ, ଛାତ ଉପରେ ବି ଟିକେ ଟିକେ ପାଣି ରଖନ୍ତୁ, କୋଉଠି ଖଣ୍ଡେ ଖଣ୍ଡେ ରୁଟି କାହାକୁ ଖାଇବାକୁ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ସେ ଭଲ ପାଇବାଟା ଆପଣଙ୍କ ପାଖକୁ ହିଁ ଫେରିକି ଆସିବ। ଥରେ ଦେଇକି ଦେଖନ୍ତୁ, ଯୋଉ ଆତ୍ମତୃପ୍ତି ମିଳିବ ତା ଦେହରେ, ବୋଧହୁଏ ସେ ଆତ୍ମତୃପ୍ତି କୋଉଠି ନଥିବ। ସମସ୍ତଙ୍କୁ ନମସ୍କାର।